ସେ ଲାଇନରେ ଭିଡିଓ କରୁଛି, ଏମାନେ ସବୁ ତା ସାଙ୍ଗସାଥି ଶୁଣୁଛନ୍ତି। କୁହ ତମେ।
ସତ କଥା କୁହ ତମେ, ସେ ତମେ କୋଉଟା ଗୋଟେଇକି ଆଣିଥିଲ, ସତ କଥା ଷ୍ଟୋରିଟା ଟିକେ କୁହ।
ତାକୁ ସେ ବାଣଟାରେ ଗୁଡ଼ାରୁ।
ସେଇ ଗୁଡା ଗୋଟେଇକି ଆଣିଥିଲ। ସିଏ ସେଇଆ ମୁଁ ତାକୁ ସେତେବେଳୁ କହୁଛି, ସେ କହୁଛି ନାଇଁ ଦେଖା ଦାଦିଙ୍କୁ ଫୋନ କଲୁ କାଲୁ କରୁଛି।
ଆଉ ସିଏ ଖାଲି ବାଡେଇ କୁଟେଇ ହଉଛି, କହୁଛି ମୁଁ ତମ ମାନଙ୍କ ସହ ମିଶୁନି, ତମ ଦି ଜଣ ଭାଇ ଭଉଣୀ ଭଳିଆ ଦେଖାଯାଉଛ, ମୁଁ ଦେଖାଯାଉନି।
ଓହୋ।
ଦାଦି, ମୁଁ ତମ ଝିଅ ନୁହଁ ତ?
ନା, ମୁଁ ଚିହ୍ନିନି।
ଠିକ ଅଛି, ମୁଁ ଆଜି ଘରକୁ ଯାଉଛି, ତମ ସହ
ବାଡେଇ ତାକୁ ଲୁଚି ପଡିବ।
ତମେ କୁଆଡେ ପଳେଇଥାଅ, ସେ ଗଲା ବେଳକୁ।
ନାଇଁ, ମୁଁ ଯାହାଙ୍କର କାଠ ଆଣିକି ଆସି ଏଠି ରହିଯିବି ନହେଲେ।
ହଉ।
ଫ୍ରେଣ୍ଡସ୍ ମାନଙ୍କୁ କହିବେ।
ଲୋକ ଦେଖା।
ଟିକେ ଇଏ କୋଳି ନେଇଥାନ୍ତେ।
କି କୋଳି? ଚାଲ ମାର୍କେଟ ଯିବା, ବର କୋଳି ଆଣିବା।
ହଉ, ଠିକ ଅଛି। ତ ମୁହଁଟା କଣ ହେଲା କହିଲୁ? ଦେଖିବା ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖା ଭଲସେ।
ସେମାନେ କହୁନୁ ଡାଡି ସବୁବେଳେ ଏମିତି କହନ୍ତି।
ଯଦି ସକାଳୁ ଜଣେ ସତ ସତ ଟିକେ।
ଆଉ ସବୁବେଳେ ଏମିତି କହନ୍ତି, କିନ୍ତୁ ମତେ ସବୁଠୁ ଭଲ ପାଆନ୍ତି। ସେମିତି କହ। ହଉ।
କହ ନହେଲେ କହ, ଯୋଉ ଫ୍ରେଣ୍ଡସ୍ ମାନଙ୍କୁ ପୁଣି ବାହାରିକି କହ।
ନାଇଁ, କିଛି ଦରକାର ନାହିଁ।
ସତ ଯୋଉଟା ସବୁବେଳେ ସତ କହ। ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଭିଡ଼ିଓ କରୁଛୁ, ସେ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ତୁ ଯଦି ମିଛ କହିକି ଲାଇକ୍ ଭ୍ୟୁଜ୍ ଆଣେ, କଣ ଠିକ କଥା?
ଯେ ମୁଁ କଣ
କୁହନ୍ତୁ।
ତତେ ମୁଁ ଏଇନା ଏଇ ଭିଡିଓ ଏମିତି ଥାଉ, ମୁଁ ଘର ନେଇକି ଯିବି ବସରେ। ମତେ ଓହ୍ଲେଇ ଦବ ବସ୍ ଷ୍ଟାଣ୍ଡରେ, ମୁଁ ବସରେ ଯିବି। ମୁଁ ଆମ ଗାଁ ଲୋକ, ଘର ସାହି ପଡ଼ିଶା, ମୋ ପିଇସି ନାନୀ, ମୋ ମମି, ମୋ ଭାଉଜ ସବୁ।
ପ୍ରାୟ ସମସ୍ତଙ୍କୁ ଶୁଣନ୍ତୁ, ସମସ୍ତଙ୍କୁ ପଚାରିଲେ ସମସ୍ତେ କଣ କହିବେ ପୁଅ ମତେ ଭିଡ଼ିଓ, ସେ ଭିଡ଼ିଓଟା ପୁଣି ରିଟର୍ନ ପଠେଇବୁ। ଆଉ ଦେଖିବା କିଏ ସାଇ ପଡ଼ିଶା, ନାନୀ, ପିଇସା, ଦେଖିବା କିଏ ତ କହିଦେବେ କି ତୁ ହଉଛି ତାଙ୍କ
ହଉ, ଠିକ ଅଛି, ଯଦି କହିବେ।
ସତରେ କହିବାକୁ ଗଲେ କାଲୁ ମୁଁ ଏକା ମିଶୁଛୁ, ତୁ ଅଲଗା ମିଶୁଛୁ, ମିଶୁଛୁ କି ଆମ ସାଙ୍ଗରେ କହ? ଆମେ ଦି ଜଣ ଟିକେ ହେଲ୍ଦି ଅଛୁ, ଆମ ଘର ଫ୍ୟାମିଲି ସମସ୍ତେ ହେଲ୍ଦି, ତୁ କାହିଁକି ପତଳା ଅଛୁ?
ଖାଇବାକୁ ଦଉନ।
ଖାଇବାକୁ ଦଉନୁ ତମର? ଖାଇବାକୁ ଦଉନୁ, ଆମେ ଖାଇବାକୁ ପାଉଛୁ,
ତମେ ଦେଲେ ସିନା।
ଏଇ ନୂଆ କହିଲୁ ବେଲେ ବେଲେ ଖାଉଛୁ।
ଦେଲେ ବେଲେ ଖାଉଛି ଯେ, ତମେ ତ ଦଉନ ନା, ଖାଲି ପଖାଳ ଭାତ ଦଉଛ ଖାଇବାକୁ।
ପଖାଳ ଭାତ।
ଆଉ କୋଉଥିରେ ଅଧିକା ମୋଟା କହିଲୁ? ପଖାଳ ଖାଇଲେ, ଗରମ ଖାଇଲେ।
ପଖାଳ ତମେ ଯେମିତି 5 ଦିନ ଥରେ ଦେଲେ କଣ ମୋଟା ହେବେ?
ତୁ ଗରମ ଗରମ ପଖାଳ
ଗରମ ମୋଟା ତମ ସେମିତି ଆଉ ତ କିଛି କୁଆଡେ ପାଇଲୁନି। ଆପଣମାନେ ରହିଲେ।
ମୋର ତ ବର୍ତ୍ତମାନ ଦି ଭଉଣୀଙ୍କ ଭିତରେ ଜୋରସୋର ଝଗଡ଼ା। ମୁଁ ଡରିକି କିଛି କହୁନି, କାହିଁକିନା ମୁଁ ଡୋର କରରେ ବଇଛି, ମତେ ପେଲି ପୁଲା ଦବ, ଗଳି ପଡ଼ିବି। ବନ୍ଦ କରିଦିଏ।
ଏ ରସ ବିରକ୍ତି ଲାଗୁଛି ନା ମୋ ମୁହଁ।
ତୁ କହିଲୁନି ଭିଡିଓ କରିବୁ, ମୁଁ ପେଣ୍ଟ ପିନ୍ଧିକି ଆଇଥାନ୍ତି ଆଉ
ସାର୍ଟ ପିନ୍ଧିକି ଆଇଥାନ୍ତି।
ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଇଛି।
କଟକ ପିନ୍ଧିକି ଆଇଛି।
ନାଇଟ୍ ଡ୍ୟୁଟି କରିକି ଉଠିକି ଆଇଛି ମୁଁ। ବଡି ବସି ଯାଇଛି, କଥା କହିପାରୁନି।
ସିଏ ସଜବାଜ ହେଇକି ଆଇଛି। ରହ, ତା ମୁହଁ ଦେଖିବାକୁ ଇଚ୍ଛା ନାହିଁ ମୋର।
ତମ ମୁହଁ ତମେ ଦେଖ, ମୋ ମୁହଁଟାକୁ ଛାଡିକି ତମେ ଦେଖ ତମ ମୁହଁଟା।
ବିରକ୍ତି ଲାଗିଲାଣି। ଆଉ ନହେଲେ ମୁଁ ଓହ୍ଲେଇ ପଡ଼ିବି।
ହଁ, ହେଇରା ପଲିଥିନ ସବୁ ଏତିକି ଏତିକି ପୁଳା ପୁଳା କି ପଶିକି ଅଛି। ଚାଲ, ଏ ଯୋଉ ଷ୍ଟାଣ୍ଡ ଟିକେ ଦେଖିବ କେତେ ଗଦେଇଥିବେ ପାଲା ପକେଇକି।
ବରକୋଳିଆ ନୁହଁରେ, ଦେଖିବା ଯାଇଲୁ। ଫାଷ୍ଟ ଯିବା ହାରି ମନ୍ଦିରକୁ।
ମନ୍ଦିରକୁ ଏଇନୁ ଖାଇଛ ବା ନା ତମେ ଖାଇନ?
ତାଙ୍କର ଆଜି ସୋମବାର।
ପାର୍ସଲ ଆଣିକି ଆସିବା ହାରି।
ଆଉ ଗୋଟେ ପାର୍ସଲ ଆଣିଲେ ଏଇଠି ଟିକେ ଗୋଟେ ପାର୍ସଲ ଆଣିବା ହାରି।
ବାହାଘର ରବିବାର ହେଇଗଲା ନା?
ଶୁକ୍ରବାର ହେଇଗଲା। ଭୋଗରାଗ ଟିକେ ନେଇଥାନ୍ତା।
ଏଇଟା ତ।
କଣ?
ମଜା ଗାଧେଇନି, ଇଏ କରିନି, ଏଇଠି ମୁଣ୍ଡିଆ ମାରୁଛି।
କିଛି ନାହିଁ, ଆସୁ। ତୁ କଣ ଛୁଅନ୍ତୁ ଠାକୁରଙ୍କୁ? ଏଇଠି ମୁଁ ପାଣି ଛିଞ୍ଚି ଏପଟେ।
ମାଙ୍କଡ଼ ଫାଙ୍କଡ଼ ନେଇଯିବୁ।
ମଝିରେ କୋଉ ଠାକୁର?
ହଁ, ଆପଣ ଯିବେ ହାରି? ହଁ, ଯାଇନି ହାତ ମାରିକି ପାଣି ପକେଇ ଅଛି।
ମୁଁ ଏଇଠି।
ଧଳା ଦିଅନ୍ତୁ ଅଟା ଯାହା।
କେତେ ବୟସର ପିଲାଟି? 17-18 ବର୍ଷର ପିଲାଟେ, ଏତେ ବୁଦ୍ଧି ତାର ଖରାପ ହେଲା କେମିତି?
କୋଉଠି?
ବ୍ୟାଗରେ ପୁରେଇ ତାହେଲେ।
ଗାଡ଼ି ରଖିଦେଇକି ଆସିବି। ଫୋନଟା କାଇଁ ଚାପିକି ଦଉଛି?
ମଝିରେ ଭିଡ଼ିଓ କରିଦେଲୁନି।
ହେଲା ନା ଅଛି? ନା, ମୁଁ
ନଉନ ଦେଖ ଲେମ୍ବୁ।
ଆଉ ଟିକେ।
କାହାକୁ କହିବି?
ଆମକୁ।
ନାଇଁ, କହିବିନି।
ନା।
ଭାଗ ବାଟ କରିକି ଦବୁ।
ହଁ।
ହଁ, ହଉ, ଦେଖିବା।
ଭଗବାନ, ନାନୀ, ତମେ ସତରେ ଏମିତି କହିପାରୁଛ?
ହଁ।
ଥୋଇଦେବି କି ମୋବାଇଲଟା ଦେଖିବ ନା? ସେଟା ପଡ଼ିଯିବ।
ଫିଙ୍ଗିଦେଲୁ, ଫିଙ୍ଗିଦେଲୁ, ଆମେ ଦେଖିବା କଣ କହିବୁ ତତେ।
ମୁହଁଟା ନାନୀ ଦେଖିଲା ଗ୍ଲୋ କରୁନି? ମୁହଁଟା ଦେଖିଲ ଗ୍ଲୋ କରୁନି?
ତୁ ତ ଅଲୱେଜ ଗ୍ଲୋ କରୁ।
ଗଜବ ବେଜତି।